ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଆଉ ସିଆ ତମେ କ'ଣ କହୁଥିଲ, ଚିକି ଆଉ ଏ ଭଲ ପାଇବାକୁ ସମ୍ଭାଳି ପାରୁନାହାନ୍ତି। ଆଉ ତମେ ଗୋଟେ କଥା ମନେ ରଖ, ଚିକି ଯଦି ଆମ ଭଲ ପାଇବାକୁ ସମ୍ଭାଳୁ ସମ୍ଭାଳୁ ତାଙ୍କ ପାଦ ଟିକେ ବି ଡଗମଗ ହେଇଯାଏ, ତାହେଲେ ମୁଁ ସମ୍ଭାଳି ନେବି। ତମେ କ'ଣ ପାଇଁ ଚିନ୍ତା କରୁଛ ରୁହି? ଆଉ ତମେ ଗୋଟେ କଥା ମନେ ରଖ, ଚିକି ଆଉ ମୋର ଭଲ ପାଇବା ଥିଲା, ଅଛି, ରହିଥିବ। ଆମ ଭଲ ପାଇବାକୁ ପ୍ରମାଣ ଦେବା ପାଇଁ ମୋତେ ବାଧ୍ୟ କରନି। ଆଉ ଥରେ ମୁଁ ଚିକିଙ୍କୁ ସିନ୍ଦୁର ପିନ୍ଧେଇ ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦିଏ, ଠିକ୍ ଅଛି ନା? ତ ଏହାପରେ କାମିନୀ ପୁରା ଚିଡ଼ି ଯାଇ କହିଛନ୍ତି, ଆଉ ହଉ ହଉ ହେଲା, ଥାଉ ଥାଉ, ଆଉ ତୁ ଯାହା କରିବା କଥା ନା ତମେ ତାମସା ତମର କରିସାରିଲଣି, ଆଉ କିଛି କରିବା ଦରକାର ନାହିଁ। ତାପରେ ଚିକି ଆଡ଼କୁ କହିଛନ୍ତି ଦେଖେଇକି, ଏ ଝିଅ ଯେପର୍ଯ୍ୟନ୍ତ ଥିବ ନା ଏ ଘରେ ଏମିତି ତାମସା ଲାଗି ରହିଥିବ। ଏ ଝିଅ, ତୋତେ ମୁଁ କ'ଣ ଦାୟିତ୍ୱ ଦେଇଥିଲି ରୋଷେଇ କରିବା ଲାଗି? ଆଉ ଆଜି ମୋ ଜାନକୀ ଯେଉଁ ଏତେ ପସନ୍ଦ କରିକି ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଥିଲା, ସେମିତି ମୁଁ ଆଜି ତା ଆତ୍ମାର ଶାନ୍ତି ପାଇଁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବି, ପଣ୍ଡିତମାନଙ୍କୁ। ଆଉ ତୁ କ'ଣ ତୋ ରୋଷେଇବାସ କାମ ଗଲା ନା ନାହିଁ? ତ ଏହାପରେ ଚିକି କହିଛନ୍ତି, ହଁ ହଁ ଜେଜେମା, ମୁଁ ଯାଉଛି। ତ ଏହାପରେ ସମସ୍ତେ ଚାଲି ଯାଇଛନ୍ତି ସେଠାରୁ। ଆଉ ରୁହି କହିଛି, ମନେ ମନେ କହିଛନ୍ତି, ରାମ, ତମ ଭଲ ପାଇବା ତମେ ସମ୍ଭାଳ, କିନ୍ତୁ ଦେଖ ମୁଁ ତମକୁ କେମିତି ମୁଁ ଛଡ଼େଇ ଆଣୁଛି। ଏତିକି ବେଳେ ଆସିକି କହିଛନ୍ତି ମାଧବୀ, ଆରେ ଏଇ ଝିଟିପିଟି, କ'ଣ ଭାବୁଛୁ? ଆଗ ଯୁଗରେ ତ ରମ୍ଭା, ମେନକା, ଉର୍ବଶୀମାନେ ନିଜର ନୃତ୍ୟ ଦେଖେଇକି ସେ ତାଙ୍କୁ ବଶରେ କରିଦେଉଥିଲେ। ତ ତୁ, ତୋ ପାଖରେ ତ ସେ ଶକ୍ତି ନାହିଁ, ତୁ ରାମକୁ ନିଜ ଆଡ଼କୁ କେମିତି ଟାଣିବୁ? ଆଉ ହେବନି, ତୋର କିଛି ବି ଚାଲ ଚଲିବନି। ତ କହିକି ସେ ରତନକୁ ଟାଣିକି ନେଇକି ଉପରକୁ ଚାଲି ଯାଇଛନ୍ତି। ତ ଏହାପରେ ରୁହି କହିଛନ୍ତି, ଆଣ୍ଟି, ମୁଁ ସେ ରମ୍ଭା, ମେନକା, ଉର୍ବଶୀ କଥା ମୁଁ ଜାଣିନି, କିନ୍ତୁ ମୁଁ ରାମକୁ ପାଖକୁ ଆଣିବା ପାଇଁ ଦେଖ ମୁଁ ଏବେ କ'ଣ କରୁଛି। ତ ଏପଟେ ଯେବେ ରୋଷେଇ ଘରେ ସୁଗନ୍ଧା, ନିଧି ଆଉ ଚିକି ଅଛନ୍ତି, ତ ସମସ୍ତେ ରୋଷେଇ କରୁଛନ୍ତି। ଠିକ୍ ସେତିକି ବେଳେ ଆଉ ସୁଗନ୍ଧା କହୁଛନ୍ତି, ଆରେ ମା ଚିକି, ଆଉ ତୁ ଜାଣିଛୁ ଜାନକୀ ନା ଆଉ ମାଆଙ୍କର ସାଙ୍ଗରେ ଝିଅ ହେଲେ ବି ମା ତାଙ୍କୁ ନିଜ ଝିଅଠାରୁ ଅଧିକ ଭଲ ପାଆନ୍ତି। ଆଉ ଏଇ ଆମ ଘରେ ସମସ୍ତେ ଜାନକୀଙ୍କୁ ବହୁତ ଭଲ ପାଆନ୍ତି। ଆଉ ଜାନକୀ ସବୁଦିନେ ତାଙ୍କ ଜନ୍ମଦିନରେ ପୁରା ଖାଇବା କରିକି ଗରିବ ଲୋକମାନଙ୍କୁ ବାଣ୍ଟୁଥିଲେ, ଆଉ ପଣ୍ଡିତମାନଙ୍କୁ ବି ଖାଇବା ଦେଉଥିଲେ, ଅସହାୟ ଛୁଆମାନଙ୍କ ପାଇଁ କପଡ଼ା ଲତା ସବୁ ଦେଉଥିଲେ। ଜାନକୀ ନା ବହୁତ ଭଲ ଥିଲେ। ତାପରେ ଚିକି କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ନା ଆଣ୍ଟିଙ୍କ ଲାଗି ସବୁ ଖାଇବା କରିକି ଆଣ୍ଟିଙ୍କ ପସନ୍ଦର ସବୁ ମୁଁ ରେଡ଼ି କରିଦେବି। ତାପରେ ସୁଗନ୍ଧା କହିଛନ୍ତି, ଆରେ ମା ଚିକି, ତୁ ଜାଣିଛୁ ଜାନକୀକୁ କ'ଣ ପସନ୍ଦ ଲାଗେ? ତ ଏହାପରେ ଚିକି କହିଛନ୍ତି, ହଁ ମା, ମିଠା ଭାତ। ତ ସୁଗନ୍ଧା କହିଛନ୍ତି, ଆରେ ତୁ କେମିତି ଜାଣିଲୁ ଜାନକୀର ପସନ୍ଦ ମିଠା ଭାତ? ତ ଚିକି କହିଛନ୍ତି, ମା, ମୋତେ ବି ମିଠା ଭାତ ବହୁତ ଭଲ ଲାଗେ, କାରଣ ସେଥିରେ ଚିନି ଆଉ ଦେଶୀ ଗୁଆ ଘିଅ ଛୁଙ୍କ ଦିଆଯାଇଥାଏ, ଆଉ ତାପରେ ସେଥିରେ କାଜୁ କିସମିସ୍ ସବୁକିଛି ପଡ଼ିଥାଏ। ତେଣୁ ମିଠା ଭାତ ମୋତେ ଖାଇବା ଲାଗି ଭାରି ପସନ୍ଦ ଲାଗେ। ଆଉ ମୁଁ ଜାଣିଛି ସମସ୍ତଙ୍କୁ ପ୍ରାୟ ମିଠା ଭାତ ଖାଇବାକୁ ପସନ୍ଦ ଲାଗେ। ତାପରେ ସୁଗନ୍ଧା କହିଛନ୍ତି, ଆରେ ତୁ ତ ଏମିତି କହୁଛୁ, ଠିକ୍ ଜାନକୀ ବି ଏମିତି କହୁଥିଲେ। ତ ଏହାପରେ ନିଧି କହିଛନ୍ତି, ଆଉ ଭାଉଜ, କ'ଣ ମିଠା ଲୋକମାନଙ୍କୁ ମିଠା ଭାତ ଖାଇବା ଲାଗି ବେଶୀ ପସନ୍ଦ ଲାଗେ ନା, ଭାଇ ବୋଧେ ସେଥିଲାଗି ତୁମକୁ ପସନ୍ଦ କରିଛନ୍ତି। ଆଉ ତମ ଦୁଇ ଜଣଙ୍କର ଭଲ ପାଇବା ନା ପୁରା ନିଆରା, ତମ ଭଲ ପାଇବା, ତମ ବାହାଘର ସବୁ ନିଆରା। ତ ଏହାପରେ ଚିକି ଭାବିବାକୁ ଲାଗିଛନ୍ତି ତାଙ୍କର କେମିତି କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଇଥିଲା, ରାମ ତାଙ୍କୁ କେମିତି କହିଥିଲେ ବର୍ଷକ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ୍। ତାଙ୍କ ଆଖିରେ ଲୁହ ଆସିଯାଇଛି। ତ ସୁଗନ୍ଧା କହୁଛନ୍ତି, ଆରେ ମା ଚିକି, ତୁ କାନ୍ଦୁଛୁ କ'ଣ ପାଇଁ? ତ ଚିକି କହୁଛନ୍ତି, ମା, ତମେ ମୋତେ ଆଉ କନ୍ଦାଅନି, ଠିକ୍ ଅଛି ନା? ସବୁବେଳେ ତମେ ମୋତେ ପର ପର କହନି, ମୁଁ ବି ଏ ଘରର ଲୋକ, ମୁଁ ନିଜ ଲୋକ। ଆଉ ସେ ତାପରେ ମା ସୁଗନ୍ଧା କହୁଛନ୍ତି, ଆରେ ମା, ତୋ ଭଲ ପାଇବା, ତୋ ବାହାଘର ଆଉ ଏ ଦେବୀ ମାଆଙ୍କର ଆଶୀର୍ବାଦ, ମୁଁ ଚାହିଁଲେ ତାଙ୍କୁ କ'ଣ ଅଲଗା କରିପାରିବି ରେ ମା? ଆଉ କିଏ ବି ଚାହିଁଲେ ତମ ଭିତରେ କେବେ ବି ଆସିକି ତମ ଦୁଇ ଜଣଙ୍କୁ ଅଲଗା କରିପାରିବନି, ବୁଝିଲୁ ନା? ତ ଠିକ୍ ସେତିକିବେଳେ ନିଧି କହିଛନ୍ତି, ଭାଉଜ, ଆଉ ଲେଲା ମଜନୁ ପରି, ରୋମିଓ ଜୁଲିଏଟ୍ ପରି ତମ ଭଲ ପାଇବା ବି ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ। ତାପରେ ଚିକି କହିଛନ୍ତି, ନିଧି ରୁହ, ତମର ବି ରାଜକୁମାର ଆସିଲେ ନା ମୁଁ ବି ତମକୁ ଏମିତି ଚିଡ଼େଇବି। ତ ନିଧି କହିଛନ୍ତି, ସେମିତି କେବେ ବି ହେବନି ଭାଉଜ। ଚିକି କହିଛନ୍ତି, ଆଚ୍ଛା, ସେ ଆସନ୍ତୁ ରାଜକୁମାର, ତାପରେ ମୁଁ ତୁମକୁ କହିବି ନା। ତ ତାପରେ ନିଧି ଭାବିବାକୁ ଲାଗିଛନ୍ତି ଶ୍ୟାମଙ୍କ କଥା। ତ ଠିକ୍ ସେତିକିବେଳେ ଚିକି ତାଙ୍କ ପଛପଟେ କହିଛନ୍ତି, କ'ଣ ରାଜକୁମାର ମିଳିଗଲା? ତ ନିଧି କହିଛନ୍ତି, ହଁ।
ତ ଚିକି କହିଛନ୍ତି, କ'ଣ ମା, ମା? ତ ଯେମିତି ସୁଗନ୍ଧା ଚିକି ହସିବାକୁ ଲାଗିଛନ୍ତି। ନିଧି କହିଛନ୍ତି, ମୁଁ ଯାଉଛି, ମୁଁ ଯାଉଛି। ତ ଲାଜେଇ ସେଠାରୁ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।